3 ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଗିରଫ କଲା ଦେବଗଡ଼ ବାରକୋଟ ପୋଲିସ। ଗିରଫ ବ୍ୟକ୍ତି ହେଲେ ଝାଡ଼ଖଣ୍ଡ ଖୁଣ୍ଟି ଜିଲ୍ଲା ଗୁଫା ଗାଁର ମଣ୍ଟୁ ଓରଫ ଯୋଗେଶ୍ୱର ସିଂ, ସିମଡେଗା ଜିଲ୍ଲା ଟୁନିଆ ଗାଁର ମୁନ୍ନା ଓରଫ ମନୋଜ ଖାଣ୍ଡୁଲନା ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଣ୍ଡୁଆ ଗାଁର ମୁନ୍ନା ଓରଫ ଦିଲୀପ କେଶରୀ। ସେମାନଙ୍କ ନିକଟରୁ 3ଟି ପିସ୍ତଲ, ଗୋଟିଏ ଖଣ୍ଡା, 8ଟି ଗୁଳି, 2ଟି ମୋବାଇଲ, 3ଟି ବାଇକ୍ ଜବତ କରାଯାଇଛି। ଗିରଫ ମନୋଜ ଖାଣ୍ଡୁଲନା ନାମରେ ଝାଡ଼ଖଣ୍ଡ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ 21ଟି ମାମଲା ଥିବାବେଳେ ଅନ୍ୟମାନଙ୍କ ନାମରେ ମଧ୍ୟ ମାମଲା ରହିଛି। ଗିରଫ ବ୍ୟକ୍ତି ଆମ୍ବଗାଁ ଗ୍ରାମର ହାଇସ୍କୁଲ ପରିସରରେ ସ୍ଥାନୀୟ ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଛି।
ଗତ 12/12/2019 ତାରିଖ ଦିନରେ ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା କି ଆମର ବାରକୋଟ ପୋଲିସ ଷ୍ଟେସନ ଅଣ୍ଡରରେ କିଛି ଝାଡ଼ଖଣ୍ଡ ଏରିଆର ଭେଟରାନ୍ କ୍ରିମିନାଲ୍ସ ପଶିଛନ୍ତି ଆଉ ବଡ଼ ଧାରଣର କିଛି ଗୋଟେ କ୍ରାଇମ୍ କରିବାର ତାଙ୍କର ଚେଷ୍ଟା ଅଛି। ସେଇ ଇନଫର୍ମେସନକୁ ବେସ୍ କରିକି ଆଇଆଇସି ବାରକୋଟର ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଲା ରେଡ୍ କରିବା ପାଇଁ। ରାତିରେ ଆମ ରେଡ୍ କରିଲାରେ 3 ଜଣ ସେଇଠି, 5 ଜଣ ଆକ୍ୟୁଜ, 5 ଜଣ କ୍ରିମିନାଲ୍ସ ସେଇଠି ଆସେମ୍ବଲ ହେଇଥିଲେ। ତାଙ୍କର ପାଖରେ ଗୁଡ଼ାଏ ଆର୍ମସ ଥିଲା, ବନ୍ଧୁକ ଆଉ ସ୍ୱର୍ଡସ୍ ଥିଲା। ସେଇଥିରେ ସେଇ ରେଡ୍ରେ 3 ଜଣ ଆପ୍ରିହେଣ୍ଡ ହେଇଥିଲେ ଆଉ 2 ଜଣ ସେଇଠୁ ଫେରାର ଯାଇଥିଲେ। 3 ଜଣକୁ ଆପ୍ରିହେଣ୍ଡ କରିଲା ପରେ ଇଣ୍ଟରୋଗେସନ ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଲା ସେମାନେ ଝାଡ଼ଖଣ୍ଡ ଆଉ ସେମାନଙ୍କ ଭିତରେ 2 ଜଣ ଝାଡ଼ଖଣ୍ଡ ଏରିଆର ହାର୍ଡକୋର କ୍ରିମିନାଲ୍ସ ଆଉ ପିଏଲ୍ଏଫ୍ଆଇ ମେମ୍ବର ଅଛନ୍ତି।